ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପ୍ରକୃତ ମନ ପରିବର୍ତ୍ତନ ବ୍ୟକ୍ତିର ନଅଟି ଗୁଣ ବିଷୟରେ ଅଧ୍ୟୟନ କରିବା। ସେଗୁଡ଼ିକ ହେଲା ନମ୍ରତା, ଉତ୍ତମ କର୍ମ, ସମ୍ପୂର୍ଣ୍ଣ ସମର୍ପଣ, ପରସ୍ପରକୁ ପ୍ରେମ କରିବା, ସତ୍ୟବାଦୀ, କ୍ଷମାକାରୀ, ବାକ୍ୟ ସର୍ବଦା ମନୋହର, ବାକ୍ୟ ପ୍ରଚାର, ସାକ୍ଷୀ। ଏହି ନଅଟି ବିଷୟକୁ ଆମମାନେ ସଂକ୍ଷିପ୍ତ ଭାବରେ ଆଜି ଆମେ ଶିଖିବା ପାଇଁ ଯିବା। ନମ୍ରତା। କଲସୀୟ ଅଧ୍ୟାୟ 3:12 ପଦରେ ଏପରି ଲେଖା ହେଇଛି, ଅତଏବ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଛୁ ଏପରି ତ ଅନେକ ଗୁଣ ରହିଅଛି। ଆମମାନେ ସେମାନଙ୍କ ମଧ୍ୟରୁ ଆଜି ନଅଟା ଗୁଣ ଯାଏ ଅଧ୍ୟୟନ କରିବା। ଏଠାରେ ଆମେ ଦେଖୁଅଛୁ, ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। ମାଥିଉ ଅଧ୍ୟାୟ 5:5 ଲେଖା ହେଇଛି, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାର ହେବେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ନମ୍ର ହେବାକୁ ପଡ଼ିବ। ଯୀଶୁ ଖ୍ରୀଷ୍ଟ ନମ୍ରତା ହେବା ପାଇଁ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ସେ ନିଜେ ମଧ୍ୟ ନମ୍ର ହୋଇଥିଲେ। ଯାକୁବ ଅଧ୍ୟାୟ 4:10 ପଦ, ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ଅର୍ଥାତ୍ ନମ୍ର କର, ତାହେଲେ ସେ ତୁମକୁ ଉନ୍ନତ କରିବେ। ପ୍ରିୟ ବନ୍ଧୁଗଣ, ଯଦି ଆମେ ହମ୍ବଲ ହେବା, ଆମ୍ଭେମାନେ ନମ୍ର ହେବା, ନିଶ୍ଚୟ ଭାବରେ ପରମେଶ୍ୱର ଆମମାନଙ୍କୁ ଉନ୍ନତ କରିବେ। ପ୍ରିୟ ବନ୍ଧୁଗଣ, ଆମମାନେ ନମ୍ରତା ବିଷୟରେ ଦେଖିଲୁ। ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା, ଉତ୍ତମ କର୍ମ। ଏଫିସୀୟ ଅଧ୍ୟାୟ 2:10 ପଦ, କାରଣ ଆମ୍ଭେମାନେ ତାହାଙ୍କ ରଚନା। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ପ୍ରସ୍ତୁତ କରିଥିଲେ, ଆଚରଣରେ ସେହିସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ପ୍ରିୟ ବନ୍ଧୁଗଣ, ଆମେ ଯୀଶୁଙ୍କଠାରେ ସୃଷ୍ଟ ହୋଇଛୁ, ଆମେ ଉଦ୍ଧାର ପ୍ରାପ୍ତ ହେଇଛୁ। ଏଥିପାଇଁ କି ଆମେ ଉତ୍ତମ କାର୍ଯ୍ୟ କରିବା। ଆମ୍ଭେମାନେ ଉତ୍ତମ ଗୁଣ, ଉତ୍ତମ କର୍ମ ଦ୍ୱାରା ଉଦ୍ଧାର ପାଇନାହୁଁ, ପରିତ୍ରାଣ ପାଇନାହୁଁ, କିନ୍ତୁ ଆମମାନଙ୍କୁ ପରିତ୍ରାଣ ଦିଆହେଇଛି, ଆମମାନଙ୍କୁ ଉଦ୍ଧାର ଦିଆଯାଇଛି ଉତ୍ତମ କର୍ମ କରିବା ପାଇଁ। ପରମେଶ୍ୱର ଆମମାନଙ୍କୁ ଫ୍ରିରେ ପରିତ୍ରାଣ ଦେଇଛନ୍ତି, ଉଦ୍ଧାର ଦେଇଛନ୍ତି। ସେଥିପାଇଁ ଆମମାନେ ସତ୍ୟ କାର୍ଯ୍ୟ କରିବା। ଗାଲାତୀୟ ଅଧ୍ୟାୟ 6:9 ପଦ, ଆମ୍ଭେମାନେ ଉତ୍ତମ କର୍ମ କରିବାରେ କ୍ଳାନ୍ତ ନ ହେଉ, କାରଣ କ୍ଳାନ୍ତ ନ ହୋଇଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା। ମାନଙ୍କୁ ପରମେଶ୍ୱର ନୂତନ ସୃଷ୍ଟି ଦେଇଛନ୍ତି, ନିଜର ସନ୍ତାନ କରିଛନ୍ତି। ସେଥିପାଇଁ ଆମମାନଙ୍କୁ ଉତ୍ତମ କର୍ମ କରିକି ପରମେଶ୍ୱରଙ୍କ ନାମକୁ ମହିମା କରିବା ଆବଶ୍ୟକ ଅଟେ। ସମ୍ପୂର୍ଣ୍ଣ ସମର୍ପଣ। ରୋମୀୟ ଅଧ୍ୟାୟ 6:13 ପଦ, କିନ୍ତୁ ଆପଣା ଆପଣାର ଅଙ୍ଗ ପ୍ରତ୍ୟେକକୁ ଅଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ପାପ ନିକଟରେ ସମର୍ପଣ କର ନାହିଁ, କିନ୍ତୁ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲା ପରି ଆପଣା ଆପଣାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କର। ପୁଣି ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ଈଶ୍ୱରଙ୍କ ନିକଟରେ ସମର୍ପଣ କର। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ଆମମାନଙ୍କୁ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କରିବାକୁ ପଡ଼ିବ। ଅଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ପାପ ନିକଟରେ ସମର୍ପଣ ହୋଇପାରିବା ନାହିଁ, କିନ୍ତୁ ନିଜକୁ ଆମମାନେ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା ଆବଶ୍ୟକ ଅଟେ, କାରଣ ଆମମାନେ ଈଶ୍ୱରଙ୍କର ସନ୍ତାନ ଅଟୁ, ଆମମାନେ ସ୍ୱର୍ଗୀୟ ପ୍ରଜା ଅଟୁ। ସେଥିପାଇଁ ଆମମାନଙ୍କୁ ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସମ୍ପୂର୍ଣ୍ଣ ସମର୍ପଣ କରିବାକୁ ପଡ଼ିବ। ରୋମୀୟ ଅଧ୍ୟାୟ 6 19 ପଦ। ତୁମ୍ଭମାନଙ୍କ ମାନବୀୟ ଦୁର୍ବଳତା ହେତୁ ମୁଁ ମନୁଷ୍ୟ ଭାବରେ କହୁଅଛି, ତୁମ୍ଭେମାନେ ଯେପରି ଅଧର୍ମ ନିମନ୍ତେ ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଅଶୁଚିତା ଓ ଅଧର୍ମ ନିକଟରେ ଦାସ ରୂପେ ସମର୍ପଣ କରିଥିଲ, ସେହିପରି ଏବେ ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ପବିତ୍ରତା ନିମନ୍ତେ ଧାର୍ମିକତା ନିକଟରେ ଦାସ ରୂପେ ସମର୍ପଣ କର। ପ୍ରିୟ ବନ୍ଧୁଗଣ, ଆମମାନେ ଏବେ ପବିତ୍ରତା ବା ଧାର୍ମିକତା ନିକଟରେ ସମର୍ପଣ ହେବା, ଆମର ଜୀବନକୁ ପ୍ରଭୁଙ୍କଠାରେ ସମର୍ପିତ କରିବା। ପ୍ରିୟ ବନ୍ଧୁଗଣ, ଏହି ଅନ୍ତିମ ସମୟରେ ଆମମାନଙ୍କୁ ସମର୍ପଣ ଜୀବନ ଯାପନ କରିବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟଙ୍କର କେବେ ଦ୍ୱିତୀୟ ଆଗମନ ହେବ, ଏହା ଆମମାନେ ସଠିକ୍ ଟାଇମ୍ ଜାଣିନାହୁଁ, କିନ୍ତୁ ଆମମାନଙ୍କୁ ଜାଗ୍ରତ ରହିବାକୁ ପଡ଼ିବ। ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା, ପରସ୍ପରକୁ ପ୍ରେମ କରିବା। ଯୋହନ ଅଧ୍ୟାୟ 13 34 35। ତୁମ୍ଭେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି। ଯୀଶୁ ଏଠାରେ ପୁରାତନ ଆଜ୍ଞା ଦେଉନାହାନ୍ତି, ନୂତନ ଆଜ୍ଞା ଦେଉଛନ୍ତି। ପରସ୍ପରକୁ ପ୍ରେମ କରିବା। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯଦି ତୁମମାନଙ୍କ ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ପ୍ରିୟ ବନ୍ଧୁଗଣ, ଏଠାରେ ଯୀଶୁଖ୍ରୀଷ୍ଟ ସ୍ପଷ୍ଟ ଭାବରେ କହୁଛନ୍ତି ଏବଂ ବାଇବଲ ଆମମାନଙ୍କୁ କହୁଅଛି ଯେ ଆମମାନେ ପରସ୍ପରକୁ ପ୍ରେମ କରିବା ଦରକାର। ପ୍ରେମ କରିବାକୁ ପଡ଼ିବ, କାରଣ ପରମେଶ୍ୱର ଆମମାନଙ୍କୁ ପ୍ରେମ କରିଅଛନ୍ତି। ଆଉ ଏ ପ୍ରେମ ଦ୍ୱାରା, ପରସ୍ପର ପ୍ରେମ ଦ୍ୱାରା ତୁମ୍ଭେମାନେ ଯେ ମୋର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ ବୋଲି ଯୀଶୁଖ୍ରୀଷ୍ଟ କହୁଅଛନ୍ତି। ଆମର ପ୍ରେମ ଦେଖିକି ଜଗତ ଜାଣିବ ଯେ ଆମେ ଯୀଶୁଙ୍କର। ଆମର ପରସ୍ପର ପ୍ରେମ ଦେଖିକି ଜଗତ ଜାଣିବ ଯେ ଆମେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ବୋଲି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ପ୍ରେମ ହେଉଛି ମହାନ ବରଦାନ ଅଟେ। ସେଥିପାଇଁ ଆମେ ପରମେଶ୍ୱରଙ୍କ ସନ୍ତାନ ହେଇଥିବାରୁ ଆମମାନଙ୍କ ନିକଟରେ ପ୍ରେମ ରହିବା ଆବଶ୍ୟକ ଅଟେ। ରୋମୀୟ ଅଧ୍ୟାୟ 13 8 ପଦ। ପରସ୍ପର ପ୍ରେମ କରିବା ବିନା ଆଉ କାହାରିଠାରେ ଋଣୀ ହୁଅ ନାହିଁ, କାରଣ ଯେ ପରକୁ ପ୍ରେମ କରେ, ସେ ମୋଶାଙ୍କ ବ୍ୟବସ୍ଥା ସଫଳ କରିଅଛି। ପ୍ରିୟ ବନ୍ଧୁଗଣ, ଆମମାନେ ଏଠାରେ ଦେଖୁଅଛୁ, ପରସ୍ପର ପ୍ରେମ କରିବା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଯୀଶୁଙ୍କଠାରେ ଅଛୁ, ଯଦି ଆମେ ଯୀଶୁଙ୍କର ବାକ୍ୟକୁ ବିଶ୍ୱାସ କରିଅଛୁ, ତାହେଲେ ଆମମାନଙ୍କୁ ପରସ୍ପର ପ୍ରେମ କରିବା ଆବଶ୍ୟକ ଅଟେ। ସତ୍ୟବାଦୀ। ଏଫିସୀୟ ଅଧ୍ୟାୟ 4 24 25। ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟ ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ। ପ୍ରିୟ ବନ୍ଧୁଗଣ, ଆମମାନେ ଯେଉଁ ନୂତନ ସ୍ୱଭାବରେ ଈଶ୍ୱର ଆମମାନଙ୍କୁ ଧାର୍ମିକତା ଓ ସତ୍ୟତାରେ ସୃଷ୍ଟ କରିଅଛନ୍ତି, ତାହାକୁ ଆମମାନେ ପରିଧାନ କରିବା। ଅତଏବ ମିଥ୍ୟା ପରିତ୍ୟାଗ କରି ତୁମ୍ଭେମାନେ ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀ ସହିତ ସତ୍ୟ ଆଳାପ କର, କାରଣ ଆମ୍ଭେମାନେ ପରସ୍ପର ଅଙ୍ଗ ପ୍ରତ୍ୟଙ୍ଗ। ପ୍ରିୟ ବନ୍ଧୁଗଣ, ଆମମାନେ ମିଥ୍ୟା କହିବା ନାହିଁ, କାରଣ ମିଥ୍ୟାର ପିତା ହେଉଛି ଶୈତାନ। ଆମେମାନେ ସତ୍ୟବାଦୀ ହେବା, ଆମମାନେ ସତ୍ୟ କହିବା, କାରଣ ସତ୍ୟ ଆମମାନଙ୍କୁ ମୁକ୍ତି କରିଅଛି। ସେ ଯୀଶୁଖ୍ରୀଷ୍ଟ ସତ୍ୟ ଅଟନ୍ତି। ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ସେଥିପାଇଁ ଆମମାନେ ସତ୍ୟ ଆଳାପ କରିବା। ଆମମାନେ ଆମର ପଡ଼ୋଶୀକୁ, ଆମର ପ୍ରତିବାସୀକୁ ଆମମାନେ ସତ୍ୟ କହିବା। ଆମେ ସତ୍ୟରେ ଗମନାଗମନ କରିବା। କ୍ଷମାକାରୀ। ଏଫିସୀୟ ଅଧ୍ୟାୟ 4 32 ପଦ। ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ପୁଣି ଈଶ୍ୱରଙ୍କ ଖ୍ରୀଷ୍ଟଙ୍କଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେପରି ପରସ୍ପରକୁ କ୍ଷମା କର। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ କ୍ଷମା କରିଅଛନ୍ତି। ଯୀଶୁ ଖ୍ରୀଷ୍ଟ ଆମର ପାପକୁ କ୍ଷମା କରିଅଛନ୍ତି। ସେଥିପାଇଁ ଆମମାନେ ମଧ୍ୟ ପରସ୍ପରକୁ କ୍ଷମା କରିବା। କ୍ଷମା କରିବା ନିହାତି ଆବଶ୍ୟକ ଅଟେ। ଯଦି ଆମମାନେ କ୍ଷମା କରିପାରୁନାହୁଁ, ତାହେଲେ ଆମମାନେ ଆତ୍ମିକତାରେ ଦୁର୍ବଳ ହୋଇଅଛୁ। ସେଥିପାଇଁ ଆମମାନଙ୍କୁ କ୍ଷମା କରିବାକୁ ପଡ଼ିବ। ମାଥିଉ ଅଧ୍ୟାୟ 5 44 ପଦ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା ଦିଅନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଏଠାରେ କେବଳ ପ୍ରେମ କରିବା ପାଇଁ କହୁନାହାନ୍ତି, ଏଠାରେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ମଧ୍ୟ କହୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଆତ୍ମିକରେ ବୃଦ୍ଧି ପାଇବା, ତ ଏହି ଗୁଣ ଗୁଡ଼ିକ ଆମ ଜୀବନରେ ରହିବା ଆବଶ୍ୟକ। ଆମମାନେ କ୍ଷମାକାରୀ ହେବା ଆବଶ୍ୟକ ଅଟେ। ଆମମାନେ ଶତ୍ରୁକୁ ପ୍ରେମ କରିବା ଓ ତାହାଙ୍କ ନିମନ୍ତେ ଆମମାନେ କ'ଣ କରିବା? ପ୍ରାର୍ଥନା କରିବା। ପ୍ରେମ କେବେ କରିପାରିବା? ଯେତେବେଳେ ଆମମାନେ ସେମାନଙ୍କୁ କ୍ଷମା କରିବା, ତେବେ ଯାଇ ଆମମାନେ ସେମାନଙ୍କୁ ପ୍ରେମ କରିପାରିବା। ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟକୁ ଯିବା। ବାକ୍ୟ ସର୍ବଦା ମନୋହର। କଲସୀୟ ଅଧ୍ୟାୟ 4, 5, 6। ସୁଯୋଗର ସଦ୍ବ୍ୟବହାର କରି ବାହାରେ ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ତୁମମାନଙ୍କ ବାକ୍ୟ ସର୍ବଦା ମନୋହର, ପୁଣି ଲବଣରେ ଅନୁଗ୍ରହଯୁକ୍ତ ହେଉ। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ଆମର ବାକ୍ୟ ସର୍ବଦା କ'ଣ ହେବା ଦରକାର? ମନୋହର ଆଉ ଲବଣରେ ଅନୁଗ୍ରହଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର। ପ୍ରିୟ ବନ୍ଧୁଗଣ, ଆମମାନେ କୋମଳ ହୃଦୟ ସହିତ ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା ଆବଶ୍ୟକ ଅଟେ। ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ସେଥିପାଇଁ ଆମର ବାକ୍ୟ ସର୍ବଦା ମନୋହର ଓ ଲବଣରେ ଅନୁଗ୍ରହଯୁକ୍ତ ହୋଇ ଆମମାନେ ଅନ୍ୟ ଲୋକମାନଙ୍କ ନିକଟରେ କଥାବାର୍ତ୍ତା କରିବା। ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା। ବାକ୍ୟ ପ୍ରଚାର କର। ଆମେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ହେଇଥିବାରୁ, ଯୀଶୁଖ୍ରୀଷ୍ଟଙ୍କର ସନ୍ତାନ ହେଇଥିବାରୁ ବାକ୍ୟ ପ୍ରଚାର କରିବା। ଦ୍ୱିତୀୟ ତୀମଥି ଅଧ୍ୟାୟ 4, 2 ପଦ। ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ। ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଓ ଉତ୍ସାହ ଦାନ କର। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ଆମମାନଙ୍କୁ ସଦାସର୍ବଦା ବାକ୍ୟ ପ୍ରଚାର କରିବାକୁ ପଡ଼ିବ, ସୁସମାଚାର ପ୍ରଚାର କରିବାକୁ ପଡ଼ିବ। ସୁସମାଚାରରେ ହିଁ ଲୋକମାନେ ଅନନ୍ତ ଜୀବନ ପ୍ରାପ୍ତ ହେବେ, ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ। ସେଥିପାଇଁ ଏହି ଗୁଣ ଆମମାନଙ୍କ ନିକଟରେ ରହିବା ଆବଶ୍ୟକ ଅଟେ। ଆମେ ସାକ୍ଷୀ ହେବା। ଯୋହନ ଅଧ୍ୟାୟ 4, 28, 29 ପଦ। ସେଥିରେ ସେହି ସ୍ତ୍ରୀ ଆପଣା ଜଳପାତ୍ର ଥୋଇଦେଇ ନଗରକୁ ଯାଇ ଲୋକମାନଙ୍କୁ କହିଲା, ଆସ, ଜଣକୁ ଦେଖିବ, ମୁଁ ଯାହା ଯାହା କରିଅଛି ସେହିସବୁ ସେ ମୋତେ କହିଲେ। ସେ କେଜାଣି ଖ୍ରୀଷ୍ଟ ହେବେ ପରା। ପ୍ରିୟ ବନ୍ଧୁଗଣ, ଏଠି ସାମରଣୀ ସ୍ତ୍ରୀଙ୍କ ବିଷୟରେ ଲେଖା ହେଇଛି। ସାମରଣୀ ସ୍ତ୍ରୀ ଯୀଶୁଖ୍ରୀଷ୍ଟଙ୍କୁ ପାଇଲା ପରେ ସେ ତାଙ୍କ ଗାଁକୁ ଯାଇକି ଲୋକମାନଙ୍କୁ ସୁସମାଚାର କହୁଛି, ଯୀଶୁଙ୍କ ବିଷୟରେ ସାକ୍ଷୀ ଦେଉଛି, ସାକ୍ଷୀ ହେଉଛି। ସେଥିପାଇଁ ଆମମାନେ ଯେତେ ଜଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ଆମ୍ଭେମାନେ ମଧ୍ୟ ଯୀଶୁଙ୍କୁ ପ୍ରଚାର କରିବା, ଆମେମାନେ ମଧ୍ୟ ଯୀଶୁଙ୍କର ସାକ୍ଷୀ ହେବା। ସେମିତି ହେଲେ ପରମେଶ୍ୱରଙ୍କ ରାଜ୍ୟ ବୃଦ୍ଧି ହେବ ଆଉ ବହୁତ ଲୋକମାନେ ପାପରୁ ମୁକ୍ତି ପାଇବେ ଏବଂ ସ୍ୱର୍ଗ ରାଜ୍ୟର ଅଧିକାର ହେବେ। ପ୍ରେରିତ ଅଧ୍ୟାୟ 1, 8 ପଦ। କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଜେରୁସାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋର ସାକ୍ଷୀ ହେବ। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ସାକ୍ଷୀ ହେବା ପାଇଁ କୁହାଯାଇଛି। ଆମମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଚାର କରିବା, ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷୀ ହେବା ଆଉ ପ୍ରତ୍ୟେକ ଲୋକମାନଙ୍କ ନିକଟକୁ ସୁସମାଚାର ପ୍ରଚାର କରିବା। ସୁସମାଚାର ପ୍ରଚାର କରିକି ଆମମାନେ ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷୀ ହେବା। ଏହି ଯୀଶୁ ଖ୍ରୀଷ୍ଟଙ୍କର ଆଦେଶ ଅଟେ, ଏହି ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା ଅଟେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ନଅଟି ଗୁଣ ଦେଖିଅଛୁ। ମୁଁ ବିଶ୍ୱାସ କରେ ଆଜିର ଏହି ଶିକ୍ଷା ଆପଣମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେଇଛି। ପିତା ପରମେଶ୍ୱର ଏହି ବାକ୍ୟରୁ ଆପଣମାନଙ୍କୁ ଓ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।